ଜିଲ୍ଲା ଜୁନାଗଡ଼ ସଂସ୍କୃତି ଭବନ ତଥା ଟାଉନ୍ ହଲ୍ଠାରେ ଓଡ଼ିଶା ଡିଜିଟାଲ ମିଡ଼ିଆ ଆସୋସିଏସନ୍ ଦ୍ୱାରା ଅନୁବନ୍ଧିତ କଳାହାଣ୍ଡି ଡିଜିଟାଲ ମିଡ଼ିଆ ଆସୋସିଏସନର ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ର ବିଧାୟକ ସୁଧୀର ପାଟଯୋଶୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ସତ୍ୟନାରାୟଣ ମୁଣ୍ଡଛିନା, ଅଧ୍ୟକ୍ଷ, ମାଣିକେଶ୍ୱରୀ ମହାବିଦ୍ୟାଳୟ, ଥୁଆମୂଳ, ରାମପୁରର ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ସୁରେନ୍ଦ୍ର ସିଂ ସଭା ପରିଚାଳନା କରିଥିବା ବେଳେ କଳାହାଣ୍ଡି ଡିଜିଟାଲ ମିଡ଼ିଆ ଆସୋସିଏସନର ସଭାପତି ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଉପସଭାପତି ପଟୱନ୍ତ ସିଂ ଏବଂ ସମ୍ପାଦକ ରବିଶଙ୍କର ସୁନାନୀ ମଞ୍ଚାସୀନ ଥିଲେ। ଏହି ବାର୍ଷିକ ଉତ୍ସବରେ ଜୁନାଗଡ଼ର କଳା ବିକାଶ କେନ୍ଦ୍ରର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଧାୟକ କଳା ବିକାଶ କେନ୍ଦ୍ରର ସମ୍ପାଦକ ମାନସ ରଞ୍ଜନ ସେଠୀଙ୍କୁ ମାନପତ୍ର ସହିତ ସମ୍ମାନିତ କରିଥିଲେ ଏବଂ ଜୁନାଗଡ଼ର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ନାୟକଙ୍କୁ ମଧ୍ୟ ମାନପତ୍ର ସହିତ ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ପାଟଯୋଶୀ ସମ୍ମାନିତ କରିଥିଲେ। ପରେ ଏ ବର୍ଷର ସଫଳ ମହିଳା ଚାଷୀ ଭାବରେ ଜୁନାଗଡ଼ର ପୁଷ୍ପାଞ୍ଜଳି ପୂଜାରୀଙ୍କୁ ଏବଂ ଜୟପାଟଣାର ପ୍ରାଣରଞ୍ଜନ ନାୟକଙ୍କୁ ସଫଳ ଚାଷୀ ଭାବରେ ବିଧାୟକ ସମ୍ମାନିତ କରିଥିଲେ। ଶେଷରେ କଳାହାଣ୍ଡି ଡିଜିଟାଲ ମିଡ଼ିଆ ଆସୋସିଏସନର ସମ୍ପାଦକ ରବିଶଙ୍କର ସୁନାନୀ ଉପସ୍ଥିତ ମଞ୍ଚାସୀନ ଅତିଥି ଏବଂ ସମସ୍ତ ଗଣମାଧ୍ୟମ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇ ସଭାସାଙ୍ଗ କରିଥିଲେ। ଏହି ଉତ୍ସବରେ କଳାହାଣ୍ଡି ଜିଲ୍ଲା ଡିଜିଟାଲ ମିଡ଼ିଆ ଆସୋସିଏସନର ସମସ୍ତ ସଦସ୍ୟ ଏବଂ ଜିଲ୍ଲା ତଥା ଅନ୍ୟ ଜିଲ୍ଲାମାନଙ୍କରୁ ଅନେକ ସାମ୍ବାଦିକ ଉପସ୍ଥିତ ରହିଥିଲେ। ଜୁନାଗଡ଼ରୁ ପଟୱନ୍ତ ସିଂଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।